ମାଓବାଦୀ ଏବଂ ଏସ୍ଓଜି ଯବାନ ମଧ୍ୟରେ ଗୁଳି ବିନିମୟ। କନ୍ଧମାଳ ଜିଲ୍ଲାର କୋଟଗଡ଼ ଏବଂ ବେଲଗଡ଼ ଥାନା ଅଧୀନରେ ଥିବା ଦୁର୍ଗାପଙ୍ଗା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ ସୂଚନା ଅନୁଯାୟୀ, 6 ମାର୍ଚ୍ଚ 2024 ତାରିଖରେ ଏକ ଆଣ୍ଟି ନକ୍ସଲ ଅପରେସନ ଆରମ୍ଭ କରାଯାଇଥିଲା, ଯାହା 9/3/2024ରେ ଏସ୍ଓଜି ଦଳ ଭାଲୁଗୃହ, ସୁକରପଦର, ଡିମିଲି ଓ ଡେଙ୍ଗାଗୃହ ଅଞ୍ଚଳରେ କୁମ୍ବିଂ କରୁଥିବା ବେଳେ ପ୍ରାୟ ସକାଳ 11:30 ସମୟରେ ମାଓବାଦୀମାନେ ସୁବିଧାଜନକ ସ୍ଥାନରୁ ପ୍ରବଳ ଗୁଳି ଚଳାଇଥିଲେ ପୋଲିସ ଉପରକୁ। ପୋଲିସ ଟିମ୍ ତୁରନ୍ତ କଭର କରି ମାଓବାଦୀମାନଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ। ନିଜକୁ ବଞ୍ଚାଇବା ପାଇଁ ଏସ୍ଓଜି ଯବାନ ଆତ୍ମରକ୍ଷା ପାଇଁ ନିୟନ୍ତ୍ରିତ ଶୈଳୀରେ ଗୁଳି ଚଳାଇଥିଲେ। କିଛି ସମୟ ଉଭୟ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରେ ଉପଯୁକ୍ତ ଘଞ୍ଚ ଜଙ୍ଗଲ ଦେଖି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ପୋଲିସ ସେ ଅଞ୍ଚଳରେ ଖୋଜାଖୋଜି ବେଳେ ଅନେକ ପୁରୁଷ ସଶସ୍ତ୍ର ସମେତ ମାଓବାଦୀ ସରଞ୍ଜାମ ଉଦ୍ଧାର କରାଯାଇଥିଲା।
ଗତକାଲି କୋଟଗଡ଼ ଏରିଆରେ ଆମର ଏସ୍ଓଜି ଯବାନମାନେ କୋମ୍ବିଂ ଅପରେସନ୍ କଲାବେଳେ ନକ୍ସଲମାନେ ଭାରି ମାତ୍ରାରେ ଫାୟାରିଂ କରିଛନ୍ତି। ତ ଫାୟାରିଂକୁ ସେଲ୍ଫ ଡିଫେନ୍ସରେ ଆମ ଏସ୍ଓଜି ଟିମ୍ ବି କାଉଣ୍ଟର ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମେ ନକ୍ସଲମାନଙ୍କର ଯେଉଁ କ୍ୟାମ୍ପଟା ଥିଲା ସେଟାକୁ ବଷ୍ଟ କରିଛୁ। କ୍ୟାମ୍ପ ଡେଷ୍ଟ୍ରୟ ହେଇଛି। ଡେଷ୍ଟ୍ରୟ ହେଲା ପରେ ନକ୍ସଲମାନେ ସେଇଠୁ ଖସିକି ପଳେଇଗଲେ। କିନ୍ତୁ ସେଇଠୁ ଆମେ ଲୋକାଲି ଦେଖିବାକୁ ପାଇଲୁ ଯେ ଆମକୁ ପାଖାପାଖି 7ଟା ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି ଆଣ୍ଡ ଡେଟୋନେଟର ଆଉ କିଛିଟା କଡେକ୍ସ, ମାନେ ଏକ୍ସପ୍ଲୋଜିଭ୍ ଆଇଟମ୍ସ ମିଳିଛି। ତା ଛଡ଼ା ବାକି ତାଙ୍କର କିଛି କ୍ୟାମ୍ପ ଆର୍ଟିକଲ୍ସ ମଧ୍ୟ ସେଇଠୁ ରିକଭର ହେଇଛି। ଏଇଟା ଆମର କୋଟଗଡ଼ ଏରିଆ, ମାନେ ଯେଉଁ ଏରିଆରେ ଫାୟାରିଂ ହେଇଛି ସେଟା କନ୍ଧମାଳ ରାୟଗଡ଼ା ବର୍ଡ଼ର ଏରିଆ ହେଇଛି। ଆଉ ଏଇଟା ପାଖାପାଖି ବହୁତ ବର୍ଷ ପରେ ସେଇ ଏରିଆରେ ମୁଭମେଣ୍ଟ ଆମେ ଦେଖିବାକୁ ପାଇଲୁ। ସେଇ ତାକୁ କମ୍ କରିବା ପାଇଁ ଆମେ ଅପରେସନ୍ ଲଞ୍ଚ କରିଥିଲୁ ଆଉ ସକ୍ସେସଫୁଲି କ୍ୟାମ୍ପଟାକୁ ବଷ୍ଟ ମଧ୍ୟ କରିଛୁ। ଏଇ ଏରିଆଟା ଏବେ ବିଜିଏନ୍ ଡିଭିଜନ ଅପରେଟ୍ କରୁଛି। ଆମର ଓଡ଼ିଶା ଷ୍ଟେଟ୍ କମିଟି ଯେଉଁଟା କନ୍ଧମାଳ ନକ୍ସଲ ଫର୍ମେସନ୍ ଅଛି ଏଠି, ତାଙ୍କର ବିଜିଏନ୍ ଡିଭିଜନ ନିଖିଲ ସେ ଲିଡରସିପ୍ ନେଉଛନ୍ତି। ଆଣ୍ଡ ଆମକୁ ଲାଗୁଛି ଏଇ ଯେଉଁ କ୍ୟାମ୍ପଟା ବଷ୍ଟ ହେଲା ସେଥିରେ ମଧ୍ୟ ଏମାନ ସମସ୍ତଙ୍କର ମାନେ ପ୍ରେଜେନ୍ସଟା ଥିଲା। ଯେମିତିକି କନ୍ଧମାଳ ଜିଲ୍ଲାରେ ଦୁଇଟା ଡିଭିଜନ ଅପରେଟ୍ କରୁଛନ୍ତି। ଆମର ନର୍ଥ ପୋର୍ସନରେ ଆମର କେକେବିଏନ୍ ଡିଭିଜନଟା ଅପରେଟ୍ କରୁଛି, ଏଗେନ୍ ସାଉଥ୍ ପୋର୍ସନରେ ବିଜିଏନ୍ ଡିଭିଜନଟା ଅପରେଟ୍ କରୁଛି। ତ ନିଶ୍ଚିତ ରୂପରେ ଇଭିନ୍ ଦୋ କନ୍ଧମାଳ ବହୁତ ବର୍ଡ଼ରରେ ବି ଅପରେସନ୍ ଚାଲି ରହୁଛି, କିନ୍ତୁ ସେମିତି ବିଜିଏନ୍ ନକ୍ସଲ୍ସ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନେ ବି ମଧ୍ୟ ସାଉଥ୍ ଏରିଆ, ଆମର କନ୍ଧମାଳ ରାୟଗଡ଼ା ବର୍ଡ଼ର, କନ୍ଧମାଳ କଳାହାଣ୍ଡି ବର୍ଡ଼ର ଏରିଆରେ ମଧ୍ୟ ଅପରେଟ୍ କରୁଛନ୍ତି।
ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଆଉ ସେଥିରେ କିଏ ଆହତ ହେଇଥିବା କିଛି ସୂଚନା ଆସୁଛି କି ସାର୍?
ନାଇଁ, ଏବେ ପର୍ଯ୍ୟନ୍ତ ଆମ ପାଖରେ ସେମିତି କିଛି ସୂଚନା ନାହିଁ।
କେତେ ମାଓବାଦୀ?
ପାଖାପାଖି 15ରୁ 20 ନକ୍ସଲ ଥିବା ସନ୍ଦେହ କରୁଛୁ।
ନିଖିଲ?
ନିଖିଲ ବି ଥିବାର ସନ୍ଦେହ କରୁଛୁ।
ଏବେ ବି ସାର୍ ସେଠି ମୁଭମେଣ୍ଟ ଚାଲିଛି କି ଏବଂ ମାଓ ଦମନ ପାଇଁ କିଛି ରଣନୀତି ଚାଲିଛି କି?
ସିନ୍ସ ଆମର ଏବେ 2024 ଇଲେକ୍ସନ୍ ମଧ୍ୟ ପାଖେଇ ଗଲାଣି ଆଣ୍ଡ ତାର ପ୍ରିପାରେସନ୍ରେ ଆମେ ରେଗୁଲାର ବେସିସ୍ରେ କମ୍ବିଂ ଅପରେସନ୍ କରୁଛୁ। ଚାହେ ସେଟା ଆମର କନ୍ଧମାଳ ବୌଦ୍ଧ ବର୍ଡ଼ର ହଉ କି କନ୍ଧମାଳ ରାୟଗଡ଼ା ବର୍ଡ଼ର ହଉ, ସବୁ ଏରିଆରେ ଆମେ ଆଲର୍ଟ ହେଇକି ଆମେ ଇଣ୍ଟେନ୍ସିଭଲି ଅପରେସନ୍ ସର୍ଚ୍ଚ ଅପରେସନ୍।
ବିଜିଏନ୍ କି କୌଣସି ମାଓ ଦେଖାଦେଇନଥିଲା କିଛି ଦିନ ହେଲା, କିନ୍ତୁ ବର୍ତ୍ତମାନ ସେ ମାଓ ଉପଦ୍ରବ ଦେଖାଯାଉଛି।
ବିଜିଏନ୍ ଡିଭିଜନ ଅପରେଟ୍ କରୁଛନ୍ତି, କିନ୍ତୁ ସେମାନଙ୍କର ଷ୍ଟ୍ରେନ୍ଥ ସେତିକି ନାହିଁ ସେ ଏରିଆରେ। ବଟ୍ ତଥାପି ସେମାନେ ଏବେ ମାନେ କିଛି ମାତ୍ରାରେ ସର୍ଫେସ୍ କରିଛନ୍ତି ନିଶ୍ଚିତ ରୂପରେ।
ସାର୍, କିଛି ଇନପୁଟ୍ ଅଛି କି ଯେହେତୁ ଗୋଟେ ଇମ୍ପ୍ରୋଭାଇଜ୍ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି, ମାଓବାଦୀମାନେ କିଛି ବଡ଼ ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଛନ୍ତି କି ଜିଲ୍ଲାରେ?
ମୋଷ୍ଟ ଅଫ୍ the items ଯେଉଁଟାକି ଆପଣ ଦେଖିଲେ ଆମର ଏଇ କ୍ୟାମ୍ପ ଆର୍ଟିକଲ୍ସରେ ବି ଯେଉଁଟା ରିକଭର ହେଇଛି, ମୋଷ୍ଟଲି ସବୁ ଯାକ ଛତିଶଗଡ଼ରୁ ହିଁ ତିଆରି ହେଇକି ଆସିବାର ଆମେ ସନ୍ଦେହ କରୁଛୁ। ତ ନକ୍ସଲମାନଙ୍କର ଡେଫିନେଟଲି ତାଙ୍କ ସଂଗଠନର ହୋଲ୍ ଉଦ୍ଦେଶ୍ୟ ରହୁଛି ଯେ କେମିତି ସେମାନେ ପୁଲିସ କିମ୍ବା ପ୍ରଶାସନ ଉପରେ କେମିତି ସେମାନେ ଆଟାକ୍ କରିବେ କିମ୍ବା ତାକୁ ମାନେ ଲସ୍ ପହଞ୍ଚେଇବେ। ବଟ୍ ସୋ ଫାର୍ ଆମେ ପ୍ରିପେୟାର୍ଡ଼ ଅଛୁ ଆଣ୍ଡ ସେଇ ହିସାବରେ ଆମେ ଆମର ଯେଉଁ ପ୍ରିପାରେସନ୍ର ହିସାବରେ ଆପଣ ବି ଦେଖିବେ ଯଦି ଲାଷ୍ଟ 4 ମନ୍ଥସ୍ ଭିତରେ ଆମେ ପାଖାପାଖି ଚାରିରୁ ପାଞ୍ଚଟା ଫାୟାରିଂ ହେଇଯାଇଛି ଏବଂ ବଡ଼ ନକ୍ସଲମାନେ ବି ନ୍ୟୁଟ୍ରାଲାଇଜ୍ ହେଇଛନ୍ତି। ତ I think ଆମେ ପ୍ରିପେୟାର୍ଡ଼ ଅଛୁ।
କ'ଣ ମେସେଜ ଦେବେ ସାର୍ ମାଓବାଦୀ? କ'ଣ ମେସେଜ?
ସାତଟା ଯୋଉ ଉଦ୍ଧାର ହେଇଛି ଗ୍ରେନେଡ୍, ଏଗୁଡ଼ା ସାର୍ କ'ଣ ଜୀବିତ ନା ସାର୍ କ'ଣ ଡେଡ୍ ହେଇଯାଇଛି?
ଲାଇଭ୍ ଗ୍ରେନେଡ୍ ଅଛି, ତାକୁ ଆମେ ଡିଫ୍ୟୁଜ୍ କରିବୁ।
କ'ଣ ମେସେଜ ରହିବ ସାର୍? ମାଓବାଦୀମାନେ ଯେଉଁଭଳି ହିଂସାକାଣ୍ଡ ଘଟାଉଛନ୍ତି, ମାଓବାଦୀମାନେ ସରେଣ୍ଡର କରିବା ପାଇଁ ଜିଲ୍ଲା ପୋଲିସ କିମ୍ବା ରାଜ୍ୟ କ'ଣ ରହିବ?
ଦେଖନ୍ତୁ, ଏବେ ଯେଉଁ ଫ୍ରିକ୍ୱେଣ୍ଟଲି ଏକ୍ସଚେଞ୍ଜ ଅଫ୍ ଫାୟାର ହେଉଛି, ତ ଆମର ଗୋଟେ ଆହ୍ୱାନ ଆମେ ଦେଉଛୁ ଯେ ପୁଲିସ ଏବଂ ପ୍ରଶାସନ ତରଫରୁ ଯେ ନକ୍ସଲମାନେ କେମିତି ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ଜଏନ୍ କରିଯାଆନ୍ତୁ, ସରେଣ୍ଡର କରିଯାଆନ୍ତୁ। ଆମର ରାଜ୍ୟ ସରକାରର ଯେଉଁ State Surrender and Rehabilitation Policy ଅଛି, ତାକୁ ଆକ୍ସେପ୍ଟ କରିକି ତାର ଫାଇଦା ନିଅନ୍ତୁ ଏବଂ ଏ ଯେଉଁ ଭାଇଲେନ୍ସ ପାଥରୁ ସେମାନେ ହଟିଯାଆନ୍ତୁ।
ନହେଲେ ମାଓବାଦୀ କାର୍ଯ୍ୟ ଜାରି।
ଡେଫିନେଟଲି ଆମେ ନିଶ୍ଚିତ ରୂପରେ ଚେଷ୍ଟା କରିବୁ ଯେ ଯେଉଁମାନେ ବି ଷ୍ଟେଟ୍ ଉପରେ ୱାର୍ ୱେଜ୍ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଉଛୁ ଆଉ ରିପିଟେଡ଼ଲି ଆକ୍ସନ୍ କଣ୍ଟିନ୍ୟୁ ରହିବ। ତେଣୁ ଆମର ରିକ୍ୱେଷ୍ଟ ଅଛି, ଯେଉଁ ନକ୍ସଲ ଭାଇ ଓ ଭଉଣୀମାନେ ଯେଉଁମାନେ କି ଭୁଲବଶତଃ ସେ ବାଟରେ ଚାଲି ଯାଇଛନ୍ତି, ସେମାନେ ବାପସ ଆସିକି ଆମର ମେନ୍ ଷ୍ଟ୍ରିମ୍ ସୋସାଇଟିରେ ଜଏନ୍ କରିଯାଆନ୍ତୁ।
ଗତ ଇଲେକ୍ସନରେ ଯେଉଁ ହିଂସାକାଣ୍ଡ ଘଟିଥିଲେ, ତ ବର୍ତ୍ତମାନ ଚଳିତ ଇଲେକ୍ସନ ମଧ୍ୟ ପାଖେଇ ଆସିଲାଣି, ତ କ'ଣ ସ୍ୱତନ୍ତ୍ର ପଦକ୍ଷେପ ରହିବ କନ୍ଧମାଳ ପୋଲିସର?
ନିଶ୍ଚିତ ରୂପରେ ଆମର ଯେଉଁ ଲୋକାଲ ଏଠି ଫୋର୍ସେସ୍ ଅଛି, ଚାହେ DVF, SOG, CRPF, BSF ଅଛନ୍ତି, ତା ଛଡ଼ା ଆମର ଡମିନେସନ୍, ମାନେ ଏମାନେ ଡମିନେସନ୍ ଏକ୍ସରସାଇଜ୍ କରୁଛନ୍ତି ଯେ ଏରିଆଟାକୁ କେମିତି ସାନିଟାଇଜ୍ କରିପାରିବେ ଆଉ ଡମିନେଟ୍ କରିକି ହୋଲ୍ଡ କରି ରଖିପାରିବେ। ତା ଛଡ଼ା ଆମେ ଗାଁ ଲୋକଙ୍କ ପାଖାପାଖି ପହଞ୍ଚୁଛୁ, ଆଡ଼ମିନିଷ୍ଟ୍ରେସନକୁ ନେଇକି ପହଞ୍ଚୁଛୁ। ଇଭେନ୍ ଲୋକାଲ ବ୍ରିଜ୍ ଟାୱାର ଉପରେ ବି ବହୁତ ଫୋକସ୍ ରହୁଛି ସରକାରଙ୍କର ଯେ କେମିତି ସେ ଯେଉଁ ଇନ୍ଆକ୍ସେସିବଲ୍ ଏରିଆଜ ଗୁଡ଼ା ଅଛି ସେଟାକୁ ବ୍ରିଜ୍ କରିପାରୁ। ନେକ୍ସଟ, ଯେଉଁମାନେ ଭୋଟର୍ସ ଅଛନ୍ତି, ଯେଉଁମାନେ ୟଙ୍ଗ ଭୋଟର୍ସ ହୁଅନ୍ତୁ କି ଓଲ୍ଡ ଭୋଟର୍ସ ହୁଅନ୍ତୁ, ତାଙ୍କ ପାଖାପାଖି ବି ଆମେ ପହଞ୍ଚୁଛୁ ଆଣ୍ଡ ତାଙ୍କୁ ବି ଆମେ ଏନକରେଜ୍ କରୁଛୁ ଯେ ସେମାନେ ଇଲେକ୍ସନ୍ସରେ କିନ୍ତୁ ଭଲରେ ଭୋଟିଂ କରନ୍ତୁ ଆଉ ନକ୍ସଲ ଭୟରୁ ସେମାନେ ନିଜକୁ ମାନେ ପ୍ରିଭେଣ୍ଟ କରନ୍ତୁ ନାହିଁ। ତ ତା ପାଇଁ ଆମେ ମଧ୍ୟ ଷ୍ଟେପ୍ସ ନେଉଛୁ। ସୋ ଫାର୍ ଆମେ କିଛିଟା ସେନ୍ସିଟିଭ୍ ବୁଥ୍ ଆଇଡେଣ୍ଟିଫାଏ କରିଛୁ and but for safety reasons ଆମେ ସେ ଲିଷ୍ଟଟା ମାନେ ଆପଣଙ୍କ ସାଙ୍ଗରେ ସେୟାର କରିପାରିବୁ ନାହିଁ, ବଟ୍ କିଛିଟା ଡେଫିନେଟଲି ଆମେ ଆଇଡେଣ୍ଟିଫାଏ କରିଛୁ, ସେଇ ହିସାବରେ ଆମେ ବି ପ୍ରିକସନ୍ସ ନେଉଛୁ।
ଇଲେକ୍ସନରେ କିଛି ଅଘଟଣ ଘଟାଇବା ପାଇଁ ଆକ୍ଟିଭ ହେଇଯାଇଛନ୍ତି କି ସାର୍ ମାଓବାଦୀମାନେ? ସେଭଳି କିଛି ଦେଖାଯାଉଛି। ବିଜିଏମ୍ ଯେହେତୁ ବହୁତ ଦିନ ଥିଲା, ତାର କିଛି କାର୍ଯ୍ୟକଳାପ ନଥିଲା କି ଆକ୍ଟିଭିଟି?
ଦେଖନ୍ତୁ, ନିଶ୍ଚିତ ରୂପରେ ଏବେ ଦେଖିବେ, ଇଭେନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପ୍ରକାରର ମାନେ ଏକ୍ସରସାଇଜ୍ ଅଛି to remove Naxalism within 2 to 5 years, ତ ନିଶ୍ଚିତ ରୂପରେ ସବୁ ଜାଗା ଉପରେ ପ୍ରେସର ଆସୁଛି। ଇଭେନ୍ ଆପଣ ଅନ୍ୟ ରାଜ୍ୟରେ ବି ଦେଖିବେ ଯେ ସେମାନଙ୍କ ଉପରେ କେମିତି ପ୍ରକାର ପ୍ରେସର ଆସୁଛି। ତ I think ସେଇ ଯେଉଁ ଏକ୍ସଟ୍ରା ଇନିସିଏଟିଭ୍ ନିଆଯାଉଛି ବାଇ ସିକ୍ୟୁରିଟି ଫୋର୍ସେସ୍, ତାର ଯୋଗୁଁ I think continuously exchange of fire ହେଉଛି। ଆଣ୍ଡ ମୁଁ କହିବି ନାହିଁ ଯେ ସେମାନେ କିଛି ପ୍ରକାରର ଇଲେକ୍ସନକୁ ନେଇକି ସେମାନେ ଏତେ ମୋଟିଭେଟେଡ଼ ଅଛନ୍ତି, ବଟ୍ I think ଆମର ଯେଉଁ ସେଲ୍ଫ ଇନିସିଏଟିଭ୍ ଅଛି ତାକୁ ନେଇକି, ଯେଉଁ ରେଗୁଲାର ବେସିସ୍ରେ କମ୍ବିଂ ଅପରେସନ୍ ହେଉଛି ତାକୁ ନେଇକି ସେମାନେ କଣ୍ଟିନ୍ୟୁଅସଲି ଆମର କଣ୍ଟାକ୍ଟରେ ଆସୁଛନ୍ତି।
ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।